ବିଭିନ୍ନ ଦାବି ନେଇ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଧାରଣା ଦେଇଛି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ସଂଘ। କେନ୍ଦ୍ର ରେଳ ବିଭାଗ ପକ୍ଷରୁ ପ୍ରଣୟନ ହୋଇଥିବା କେତେକ ନିୟମ ଓ ସୁବିଧା ଶ୍ରମିକମାନେ ପାଉନଥିବାରୁ ଧାରଣା ମାଧ୍ୟମରେ ଅଭିଯୋଗ କରିଛନ୍ତି। ଦେଶର ବିଭିନ୍ନ ରେଳ ଡିଭିଜନ ଅଞ୍ଚଳରେ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ଦିଆଯାଉଥିବା ବେଳେ ବ୍ରହ୍ମପୁର ଇଷ୍ଟକୋଷ୍ଟ ଶ୍ରମିକ ୟୁନିୟନର କର୍ମଚାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏହାସହ ଗ୍ୟାଙ୍ଗମ୍ୟାନଙ୍କ ଦକ୍ଷତାକୁ ଦୃଷ୍ଟିରେ ରଖି ସେମାନଙ୍କୁ ପଦୋନ୍ନତି ଦେବା, ଇଞ୍ଜିନିୟରିଂ ବିଭାଗରେ କାର୍ଯ୍ୟରତ ଗେଟ୍ କର୍ପସମାନଙ୍କୁ 12 ଘଣ୍ଟା ବଦଳରେ ଅନ୍ୟ ବିଭାଗ ଭଳି 8 ଘଣ୍ଟା ସମୟ ଧାର୍ଯ୍ୟ କରିବା, ସ୍ଥାନୀୟ ଷ୍ଟେସନଠାରେ କାର୍ଯ୍ୟରତ କର୍ମଚାରୀଙ୍କ କଲୋନୀ, ରାସ୍ତାଘାଟର ପୁନରୁଦ୍ଧାର କରିବା, ପରିମଳ ଜନିତ ଅବ୍ୟବସ୍ଥାର ସୁଧାର କରିବା, ବିଦ୍ୟୁତ ଉପକରଣ ଗୁଡ଼ିକର ତ୍ରୁଟି ସୁଧାରିବା ଇତ୍ୟାଦି ସାତ ଦଫା ଦାବି ନେଇ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶ୍ରମିକ ୟୁନିୟନ କର୍ମକର୍ତ୍ତା। ଏନେଇ ଏକ ଦାବିପତ୍ର ବ୍ରହ୍ମପୁର ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ ଖୋର୍ଦ୍ଧା ଡିଆର୍ଏମ୍କୁ ପ୍ରଦାନ କରିଛି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ।